ଶ୍ରୀକୃଷ୍ଣ ଆସିଲେ ମହାପ୍ରଭୁ ଉପରେ। ଭକ୍ତିର ପ୍ରାଣ ହେଲା ହରିଙ୍କର ପୃଥିବୀ ଧାମ। କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟରେ ଗୌର ସୁନ୍ଦରଙ୍କୁ ବେଶୀ ସୁଖୀ କରାଯାଏ। ଯେଉଁ ସ୍ଥାନରେ ତାଙ୍କର ସୁଖ ନିମିତ୍ତ କୀର୍ତ୍ତନ হয়, ନୃତ୍ୟ କୀର୍ତ୍ତନ ସଂକୀର୍ତ୍ତନ ଆଦି କରାଯାଏ, ଗୌର ସୁନ୍ଦର ସେଠି ଆବିର୍ଭୂତ ହୁଅନ୍ତି। ନୃତ୍ୟ କୀର୍ତ୍ତନରେ ଭକ୍ତି ରସ ପ୍ରେମ ରସର ଉଦ୍ବେଳନ হয়। ଗୌର କୀର୍ତ୍ତନର ସେ ମଗନ ନା ହୋଇନି। ଗୌର ସୁନ୍ଦରଙ୍କର ପ୍ରବର୍ତ୍ତିତ କୀର୍ତ୍ତନ କଲେ ସଂସାର କର୍ତ୍ତବ୍ୟବୋଧ ଶିଥିଳ ହେଇଯାଏ। ଗୌର ସୁନ୍ଦରଙ୍କର ଅବତାର ମାନେ କୀର୍ତ୍ତନର ଅବତାର, ସଂକୀର୍ତ୍ତନର ଜନକ, ସଂକୀର୍ତ୍ତନର ଅବତାର ଗୌର ସୁନ୍ଦର। ସେ ପ୍ରେମର ଅବତାର, ପ୍ରେମ ପୁରୁଷୋତ୍ତମ। ଧ୍ରୁବ ପ୍ରଭୃତି ତପସ୍ୟା କରି ଯେଉଁ ପ୍ରେମ ପାଇନାହାନ୍ତି, ଏକ ମୁହୂର୍ତ୍ତରେ ସଂକୀର୍ତ୍ତନ ମଧ୍ୟରେ ସେଇ ପ୍ରେମ ମହାପ୍ରଭୁ ଛାଡ଼ି ଦିଅନ୍ତି। ସେ ପ୍ରେମ ପ୍ରଦାତା, ପ୍ରେମ ପୁରୁଷୋତ୍ତମ। ନାମ କୀର୍ତ୍ତନ ଦ୍ୱାରା ଅନାୟାସରେ ପ୍ରେମ ଭକ୍ତିର ଉଦ୍ବୋଧନ হয়। ଗୌର ସୁନ୍ଦର ଛାଡ଼ି ଯାଆନ୍ତି ନା ଦ୍ୱାରେ ଦ୍ୱାରେ। ଆମେ ସେଥିପାଇଁ ନଗରେ ନଗରେ, ଗ୍ରାମେ ଗ୍ରାମେ ପଦଯାତ୍ରା କରି ଗୌର ସୁନ୍ଦରଙ୍କର କୀର୍ତ୍ତନ କରି ଚାଲୁଛୁ। ଏ ହେଉଛି ଜନକଲ୍ୟାଣ, ଏ ହେଉଛି ପୃଥିବୀର କଲ୍ୟାଣ ସାଧନ। ସେ ଯେତେବେଳେ ନଦିଆରେ ପଥେ ପଥେ କୀର୍ତ୍ତନ କରି ଘୁରି ବୁଲୁଥିଲେ, କେହି ଗୃହ ମଧ୍ୟରେ ଆବଦ୍ଧ ହେଇ ରହିପାରିଲେ ନା। ଶ୍ୟାମର ମଧୁର ବଂଶୀ ବାଜୁଛି, ସଂକୀର୍ତ୍ତନର ସୁମଧୁର ଧ୍ୱନି, ଶ୍ୟାମର ମଧୁର ବାଂଶୀ କାନରେ ପଡ଼ୁଛି। ଏ ଧ୍ୱନି ଶୁଣିବା ମାତ୍ରେ ସ୍ତ୍ରୀ ପୁତ୍ରାଦିର ଆକର୍ଷଣକୁ ତୁଚ୍ଛ କରି ସମସ୍ତେ କୀର୍ତ୍ତନ ପଥରେ ଛୁଟିଲେ। ଏ ଗୌର ସୁନ୍ଦର କୀର୍ତ୍ତନ ଭିତରେ ଦେଇ ପ୍ରେମକୁ ଅକାତରରେ ବାଣ୍ଟି ଦିଅନ୍ତି। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ। ଶ୍ୟାମର ବୈଶୀର ବଜାର କାନରେ ଢୁକୁଛି, ଗୌରାଙ୍କର କୀର୍ତ୍ତନ ଧ୍ୱନି ଯାହାଙ୍କ କାନରେ ବାଜୁଛି, ତାର ଶୁଭ ଦିନ ଉଦୟ ହେଇଯାଇଛି। କୀର୍ତ୍ତନ ଧ୍ୱନି କାନକୁ ଗଲେ ଘର ଦ୍ୱାର ସ୍ତ୍ରୀ ପୁତ୍ର ନେଇ ଆଉ କେହି ରହିପାରନ୍ତି ନା। କୃଷ୍ଣ ପ୍ରେମର ଠାକୁର। ପ୍ରେମ ଛଡ଼ା ତାଙ୍କର ଭଜନ ବା ସେବା ହୁଏ ନା, ଆନୁଷ୍ଠାନିକ କ୍ରିୟା ମାତ୍ର ହେଇଯାଏ, ଆନୁଷ୍ଠାନିକ କ୍ରିୟା ମାତ୍ର। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପରିଚର୍ଯ୍ୟା, ଶୁଦ୍ଧ ଭକ୍ତଙ୍କ ସାଧନ କରିବାକୁ ହେଲେ ଆଦର ଚାହି, ପ୍ରୀତି ଚାହି। ପ୍ରୀତି ହିଁ ତାଙ୍କ ପାଖକୁ ନେଇଯିବ। କୃଷ୍ଣଙ୍କୁ ଭଲ ପାଇବା ଉଦୟ ହେଲେ ତାଙ୍କର ସେବା କରିବା ନିମିତ୍ତ ହୃଦୟରେ ଅସ୍ଥିରତା ଜାଗ୍ରତ ହେବ, ଅସ୍ଥିର ହେବ, ସେ ସ୍ଥିର ହେଇକରି ରହିପାରିବ କେମିତିକା ସେ? ପ୍ରୀତିରେ ହିଁ ଅନୁବାଦ ହୁଏ, ଅନ୍ୟ କୌଣସି ହୁଏ ନା। ଆଉ ଅତି ସହଜରେ ଏ ହରି ସଂକୀର୍ତ୍ତନ ଜରିଆରେ ପ୍ରୀତି ଉଦ୍ରେକ ହୁଏ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।